କରୋନା ମହାମାରୀର ଦ୍ୱିତୀୟ ତରଙ୍ଗକୁ ନେଇ ଭାରତର ଚିକିତ୍ସା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ସମୟରେ ବିଶ୍ୱର ବିଭିନ୍ନ ଦେଶ ସହାୟତା କରିବାକୁ ଆଗେଇ ଆସିଛନ୍ତି। କେଉଁ ଦେଶରୁ ଅମ୍ଳଜାନ ଆସିଲାଣି ତ ଆଉ କେଉଁ ଦେଶରୁ ଅମ୍ଳଜାନ ପ୍ରସ୍ତୁତକାରୀ ଉପକରଣ ଆସୁଛି। ଆମେରିକା ଏହି କଠିନ ସମୟରେ ଭାରତ ସହ ଛିଡ଼ା ହେବା ସହିତ ସମସ୍ତ ସହାୟତା ଯୋଗାଇ ଦେଉଛି। କିନ୍ତୁ ଭାରତକୁ ଆସୁଥିବା ଚିକିତ୍ସା ଉପକରଣକୁ ଚୀନ ଅଟକାଉଥିବା ଜଣାପଡ଼ିଛି। ଆମେରିକାର ବ୍ୟବସାୟିକ ଗୋଷ୍ଠୀ ୟୁଏସ୍ଆଇଏସ୍ପିଏଫ୍ର ସିଇଓ ମୁକେଶ ଅଘି ଏହି ଦାବି କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ମୁକେଶ କହିଛନ୍ତି, ତାଙ୍କ ତରଫରୁ ଭାରତକୁ 1 ଲକ୍ଷ ଅମ୍ଳଜାନ କନସେଣ୍ଟ୍ରେଟର ଯୋଗାଇ ଦିଆଯିବ। ମେ ମାସ ଶେଷ ସୁଦ୍ଧା ୟୁଏସ୍ଆଇଏସ୍ପିଏଫ୍ ତରଫରୁ ଭାରତକୁ 31,000 କନସେଣ୍ଟ୍ରେଟର ମିଳିବ। ଏହି କଠିନ ସମୟରେ ଆମେରିକା ଭାରତ ସହିତ ରହିଛି ଏବଂ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ମୁକେଶ ଆହୁରି କହିଛନ୍ତି ଯେ ସାରା ବିଶ୍ୱ ଭାରତର ସହାୟତା କରିବାକୁ ଚାହୁଁଛି, କିନ୍ତୁ ଚୀନ ସେଥିରେ ବଡ଼ ବାଧା ସୃଷ୍ଟି କରୁଛି। ମୁକେଶ କହିଛନ୍ତି, ୟୁଏସ୍ଆଇଏସ୍ପିଏଫ୍ ପକ୍ଷରୁ ପଠାଯାଇଥିବା ଏକ ସିପମେଣ୍ଟକୁ ଚୀନ ତରଫରୁ ଅଟକାଯାଇଥିଲା। ସେ ସମୟରେ ଚୀନ କହିଥିଲା ଯେ ଚୀନ ତରଫରୁ ଭାରତ ସହିତ କାର୍ଗୋ ଏୟାରକ୍ରାଫ୍ଟ ଉପରେ ରୋକ ଲଗାଯାଇଛି। ଚୀନର ଏପରି ଆଭିମୁଖ୍ୟ ଯୋଗୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତରେ ଚିକିତ୍ସା ଉପକରଣ ପହଞ୍ଚା ଯାଇପାରିନଥିଲା। ସେ ଆହୁରି ମଧ୍ୟ କହିଛନ୍ତି, କରୋନା ଲଢ଼େଇରେ ଚୀନ ଏକ ବଡ଼ ବାଧକ। ଭାରତକୁ ମିଳିବାକୁ ଥିବା 1000 ଅମ୍ଳଜାନ କନସେଣ୍ଟ୍ରେଟରକୁ ଜାପାନ ବାଟ ଦେଇ ଭାରତକୁ ଅଣାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।